ଏଇ ଟାଇପ୍ର ଯେଉଁ ଫୋନ୍ ଲକ୍, ପାସୱାର୍ଡ଼ ଯେଉଁ ଆପଣଙ୍କ ସାଙ୍ଗସାଥି ଯେଉଁମାନେ କହୁଛନ୍ତି, ସେଇ ଟାଇପ୍ର ଭୁଲ କରନ୍ତୁ ନାହିଁ।
ଭୁବନେଶ୍ୱରରେ ଟିକେ ୟାର୍ନିଂ କମ୍ ହେଉଛି ବୋଲି ସେ ମାନେ ବହୁତ ଆଶା ନେଇ ଯାଇଥିଲେ ବାଙ୍ଗାଲୋର କାମ କରିବା ପାଇଁ। ଇଏ ଯେତେବେଳେ ଶୋଇଯାଇଛି, ୟା ପାଖରୁ ୟାର ଫୋନ୍ ନେଇଯାଇଛି। 40-50 ହଜାର ଟଙ୍କା ପିଲା ରଖିଥିଲା 2 ମାସ କାମ କରିକି, ମେହନତ କରିକିରି। ସେ 50,000 ଟଙ୍କା ବି ଫୋନ୍ ପେ ଆକାଉଣ୍ଟରୁ ସବୁ ଟ୍ରାନ୍ସଫର କରିଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦେବର ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତିକି ଏବେ କିଛି ଦିନ ହେଲା ଆପଣମାନେ ଦେଖୁଛନ୍ତି, ମୁଁ କେତେବେଳେ ଦିନ ବେଳେ କାମ କରୁଛି ତ କେତେବେଳେ ଇଭିନିଂରେ କାମ କରୁଛି। ଆଉ ଏବେର ଖରା ମାନେ କେତେ ଜୋର ହେଉଛି, ସେଟା ବି ଆପଣମାନେ ଦେଖୁଛନ୍ତି। ତ ମୁଁ କାଲି କାମ କରୁଥିଲି ଇଭିନିଂରେ, ରାତିରେ। ମୋତେ ଜଣେ ଭାଇ କହିଲେ କି ମୁଁ ସକାଳୁ 7ଟାରୁ କାମ କରିକି ମାନେ ଦିନ 12ଟା ଭିତରେ ମୋର ହେଇଯାଇଥିଲା 400 500। ଭାଇ ମୋତେ କହିଲେ, ମୁଁ ଯେଉଁ ଆପ୍ରେ କାମ କରୁଛି ସେଇ ଆପ୍ରେ ସେ କାମ କରୁଛନ୍ତି। ତ ମୁଁ କହିଲି, ମୁଁ ତ ଏମିତିରେ ମୁଁ ଉଠିଲା ବେଳକୁ 11ଟା 12ଟା, ମାନେ 10ଟା 11ଟା ହେଇଯାଉଛି। ତ ତାକୁ ନଜର ରଖି ମୁଁ ରାତିରେ, କାଲି ରାତିରେ ଭାବିଲି, ମୁଁ କହିଲି ନାଇଁ, ଯାହା ବି ହେଲେ 7ଟାରେ ଉଠିବି। ତ ଏମିତି ହେଇ ହେଇ ମୋର ମାନେ ଶୋଇଲା ବେଳେ ଏମିତିରେ ବି ହେଇଯାଉଛି 2ଟା 3ଟା। ତ ମୁଁ ଭାବିଲି ନାଇଁ, ଯେମିତି ହେଲେ ତ ମୁଁ ରାତି ଯାଏ ମୋତେ ଖାଲି ସେଇଟା ମୁଁ କହିଲି ସକାଳେ 7ଟାରେ କେମିତି ଉଠିବି, କେମିତି ଉଠିବି। ଏମିତି ହେଇ ଉଠିଲା ବେଳେ ଗୋଟେ ଥର ନିଦ ଭାଙ୍ଗିଲା ମୋର 5ଟାରେ। ତ ତାପରେ ଦେଖିଲି, ମୁଁ କହିଲି 5ଟା ତ ହେଇଛି, ଆଉ 2 ଘଣ୍ଟା, ଘଣ୍ଟାଟେ 2 ଘଣ୍ଟା ଶୋଇପଡ଼ିବା। ତାପରେ ଭାଇ ନିଦ ଭାଙ୍ଗିଲା ବେଳକୁ ହେଇଗଲାଣି 8:50, ମାନେ 9ଟା ପାଖାପାଖି। ତ ମୁଁ ସେଇଥିପାଇଁ କହିଲି ଯାହା ବି ହଉ, ମୁଁ ଯାହା ଭାବିଛି ତାହା ହିଁ କରିବି। ମୁଁ କହିଲି ଆଉ ଲେଟ୍ କଲେ ହେବନି, ଗାଧୁଆ କରି ଫ୍ରେଶ୍ ହେଲେ ବେଶୀ ଟାଇମ୍ ୱେଷ୍ଟ ହେବ। ତ ସେଇଥିପାଇଁ ଖାଲି ବ୍ରସ୍ କରିଦେଲି ସକାଳୁ ସକାଳୁ, ଟିକେ ଫ୍ରେଶ୍ ହେଇଗଲି। ଆଉ ଏବେ ଟାଇମ୍ ହେଇଛି 9ଟା। ତ ଏବେ ଆମେ 9ଟାରୁ କାମ କରିବା, 9ଟାରୁ ଯଦି ହେବ 12ଟା ପର୍ଯ୍ୟନ୍ତ କାମ କରିବା। ଯଦି ଭଲ ଅର୍ଡ଼ର ଦେଲା, ଦେନ୍ ଆମେ ପୁରା ଦିନ କାମ କରିବା। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରୁଛି ଆଉ ଦେଖିବା ଆମର ପ୍ରଥମ ଅର୍ଡ଼ର କେତେ ଟଙ୍କା, ମାନେ ପ୍ରଥମ ଅର୍ଡ଼ର କେତେ ଟଙ୍କାର ଆସୁଛି ଆଉ କେତେ ଟଙ୍କା ଆମର ଇନକମ୍ ହେଇପାରୁଛି। ଏବେର ଟାଇମ୍ ହେଇଗଲା 9:18 ଆଉ ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ କରିଦେଉଛି ଲଗ୍ଇନ୍। ଦେଖନ୍ତୁ, ମୁଁ ଫଟୋ ଦେଇ ଦେଇଥିଲି। ଫଟୋ ଦେଇ ସାରିବା ପରେ ମୁଁ ଏବେ ଆଇଡ଼ି କରିଦେଲି ଲଗ୍ଇନ୍। ତ "You are online" ହେଇଗଲା। ତା ସହିତ ଏଠି ଦେଖନ୍ତୁ, ଜିରୋ ଇନକମ୍ ହେଇଛି, zero order pay, zero incentive। ତ ଟୋଟାଲ୍ କିଛି ହେଇନି ୟାର୍ନିଂ। ତ ଗାଡ଼ି ଆମର ଚାଲିଛି 53,664। ଆଜି ଆମେ ଦେଖିବା, ଏବେ ଆମେ ନନଷ୍ଟପ୍ 12ଟା ପର୍ଯ୍ୟନ୍ତ କାମ କରିବା। ଯଦି ହେବ, ଯଦି ଭଲ ଅର୍ଡ଼ର ୟାର୍ନିଂ ଦେଲା, ତାହେଲେ ଆମେ ପୁରା କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ବହୁତ ଦିନ ପରେ ପୁଣି ସକାଳୁ ଡେଲିଭରି କାମ କରିବା ପାଇଁ ଆସିଛି ଆଉ ଗୋଟେ ଆଶା ନେଇ କି ଯଦି ଆମକୁ ଏଇ ଯେଉଁ ସକାଳ 9ଟାରୁ 12ଟା ଭିତରେ ଯଦି ଆମର 200 ଟଙ୍କା ବି ଯଦି ହେଇଯିବ, 150 200 ଟଙ୍କା ବି ଯଦି ହେବ, ଦେନ୍ ଆମେ ସବୁଦିନ ସକାଳୁ ଟ୍ରାଏ କରିବା। ଆଜି ମୁଁ ବହୁତ ଚେଷ୍ଟା କରିଥିଲି, ମାନେ 5ଟା ବେଳୁ ମାନେ ଉଠିଲି, ନିଦ ଭାଙ୍ଗିଲେ ମୁଁ ମାନେ ରାତି ଯାକ ଖାଲି ଭାବୁଥିଲି ନାଇଁ, ଜଲ୍ଦି ଦିନେ ଉଠିକି ସକାଳୁ ଯିବି, 7ଟା 8ଟାରେ ଯିବି। କିନ୍ତୁ କ'ଣ କରିବା ଭାଇ, ନିଦ ଭାଙ୍ଗିଲା ବେଳୁ, ମାନେ ଶୋଇଲା ବେଳୁ ହିଁ ହେଇଯାଉଛି 2ଟା, 1 2ଟା ହେଇଯାଉଛି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କାମ ସାରିକିରି। ତ ଦେଖିଲା ବେଳେ ଉଠିଲା ବେଳୁ ପୁଣି ହେଇଯାଇଥିଲା 9ଟା। ତ ମୁଁ କହିଲି ହଉ ନାଇଁ, 9ଟା ହଉ, ଯାହା ବି ହଉ ଯାଇକି ଯିବା ପାଇଁ ପଡ଼ିବ କାମକୁ। ମାନେ ଅଳସୁଆ ହେଇ ରହିଲେ ନିଜେ ଅଳସୁଆ ହେଇଯିବା ପାଇଁ ପଡ଼ୁଛି। ତ ସେଇଥିପାଇଁ ବାହାରିକି ଆସିଲି। ଦେଖାଯାଉ, ଏପର୍ଯ୍ୟନ୍ତ ତ ଅର୍ଡ଼ର ଆସିନି, କେତେବେଳେ ଆମର ପ୍ରଥମ ଅର୍ଡ଼ର ଆସୁଛି। ମୋର ଟାଇମ୍ ହେଇଗଲା 9:46। ମୁଁ ବୁଲାବୁଲି କରିଲିଣି, କିନ୍ତୁ ମୋତେ ଗୋଟେ ବି ଅର୍ଡ଼ର ଦେଇନି। ରବି ଟକି ସାଇଡ଼୍କୁ ଯାଇଥିଲି, କାହିଁକିନା ସକାଳ ଟାଇମ୍ଟା ଯଦି ଆପଣ ଗ୍ୟାଲେରିଆ ପାଖରେ ବସିବେ, ତାହେଲେ ସେପଟେ ଅର୍ଡ଼ର ଦେବନି। ତ ମୁଁ ଏପଟ ସାଇଡ଼୍ ଆସିଥିଲି, ଭେନୁ ସାଇଡ଼୍ରେ, ଆମର ବାପୁଜୀ ନଗର ଭିତରକୁ। ଏପଟ ସାଇଡ଼୍ ବସିଲି, ତ ସେପଟେ ବି ଅର୍ଡ଼ର ଦେବା କଥା, ତ ଏପଟ ସାଇଡ଼୍ ବି ମୋତେ ଅର୍ଡ଼ର ଦେଲାନି। ସେଇଥିପାଇଁ ରାଜମହଲ ସାଇଡ଼୍ରେ ଆସିକି ବସିଲି। ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ମାନେ ଖରା ଦିନ ହଉ କି ଯେଉଁ ଦିନ ବି ହେଉଛି, ଯଦି ଆପଣଙ୍କୁ ଅର୍ଡ଼ର ଦେଉଥିବ, ଦେନ୍ ଆପଣଙ୍କୁ ଜଣା ପଡ଼ିବନି, ଖରା ହଉ ବର୍ଷା ହଉ ଯାହା ବି ହେଲେ ଜଣା ପଡ଼ିବନି। କିନ୍ତୁ ଯଦି ଅର୍ଡ଼ର ନ ଦେବ, ଆପଣ କେଉଁ ଗୋଟେ ପିଣ୍ଡାରେ ଯାଇ ବସିବେ, କେଉଁ ଗୋଟେ ଗଛ ସାଇଡ଼୍ରେ ଯାଇ ବସିବେ, କେଉଁ ଗୋଟେ ଏମିତି ଯେଉଁ ଟେବୁଲ୍ ଗୁଡ଼ା ପଡ଼ିଛି ସେଠି ବସିବେ, ନହେଲେ କେଉଁ ଗୋଟେ ରୋଡ଼ ସାଇଡ଼୍ରେ ବସିବେ। ତ ସେତେବେଳେ ଆପଣଙ୍କୁ ଗୋଟେ ଇରିଟେଟ୍ ଫିଲ୍ ହେବ। ଏବେ ଟାଇମ୍ ହେଇଗଲା 10:26। ତ ମୁଁ ଲଗ୍ଇନ୍ କରିଥିଲି 9:20ରୁ 10:26, ମାନେ ଘଣ୍ଟାଟି ଦେଢ଼ ଘଣ୍ଟା ହେଲାଣି, ମୋତେ ଗୋଟେ ବି ଅର୍ଡ଼ର ଦେଇନି। ତ ମାନେ ଇରିଟେଟ୍, ମାନେ ଅଲଗା ଲେଭେଲର ଇରିଟେଟ୍ ଲାଗିଲାଣି। ମୁଁ ସକାଳୁ ଗାଧୁଆ ଦେଇନି, ମୁଁ ଭାବିଲି ଗୋଟେ, କିନ୍ତୁ ହେଉଛି ଗୋଟେ। ତ ତାଠୁ ଭଲ ସେଇ ଯେଉଁ ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ି କରିଦେଉଛି ଅଫଲାଇନ୍, ମାନେ ଅନଲାଇନ୍ ଅଛି ତ କିଛି ଫାଇଦା ନାହିଁ, ତ ଅନଲାଇନ୍ ରହିକି ମଧ୍ୟ ଫାଇଦା ନୁହଁ। ତ ଦେଖନ୍ତୁ, ଅନଲାଇନ୍ ଅଛି ଆଇଡ଼ି, ମୁଁ ସାଙ୍ଗେ ସାଙ୍ଗେ କରିଦେଲି ଅଫଲାଇନ୍। ହଁ, ମୋର ଏବେ ହେଇଗଲା ଅଫଲାଇନ୍। ଦେଖନ୍ତୁ, ରେଡ଼୍ ଚିହ୍ନ ହେଇଗଲା, ତ ଅଫଲାଇନ୍ ହେଇଗଲା। ମୁଁ ଯାଉଛି ଘରକୁ। ମାନେ କହିବା ପାଇଁ ଗଲେ ଆସିକିରି ମୋର ଦେଢ଼ ଘଣ୍ଟା ମୁଁ ଘରେ ରହିଥାନ୍ତି ବି ମୋର କିଛି ଗୋଟେ କାମ ହୋଇଥାନ୍ତା। ବଟ୍ କ'ଣ କହିବି, ଛାଡ଼ନ୍ତୁ, କିଛି ନୁହଁ, ଯିବା। ପୁଣି ଥରେ ଆମେ କିଛି ସମୟ ଘରେ ରହିଲା ପରେ ଡ୍ୟୁଟିରେ ଜଏନ୍ ହେବା। ତ ଗାଇସ୍, ଏବେର ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆଉ ଯେମିତି ଆପଣମାନେ ଦେଖିଥିଲେ କି ଆମେ 10ଟା 10:30 ପର୍ଯ୍ୟନ୍ତ କାମ କଲେ, ମାନେ 11ଟା ପର୍ଯ୍ୟନ୍ତ, ଘଣ୍ଟାଟେ ଦେଢ଼ ଘଣ୍ଟା କାମ କଲେ। ଯେହେତୁ ୟାର୍ନିଂ ଦେଇନଥିଲା, ତ ସେଇଥିପାଇଁ ମୁଁ ପଳେଇ ଆସିଥିଲି ରୁମ୍କୁ। ଆଉ ରୁମ୍କୁ ଆସିଲା ପରେ ମୁଁ ଭାବିଥିଲି କି ଇଭିନିଂରେ 2ଟା 3ଟା, ନାଇଁ, 2ଟା 3ଟା ନୁହଁ, 3ଟା 4ଟା ବେଳେ ମୁଁ ଡ୍ୟୁଟିରେ ଜଏନ୍ ହେବି। କିନ୍ତୁ ରୁମ୍କୁ ଆସିଲା ପରେ ମୋର ଗୋଟେ ଅଲଗା କାମ ଆସିଗଲା, ତ ଯେଉଁଥିପାଇଁ କି ମୋର ସେଇ କାମରେ ମୁଁ ଟିକେ ବ୍ୟସ୍ତ ରହିଗଲି। ତ ଆପଣମାନେ ଏବେ ଭାବୁଥିବେ କି ଦେବ ଭାଇ ତ ମାନେ ସବୁଦିନ କିଛି ନା କିଛି ଗୋଟେ କାମର ଗୋଟେ ବାହାନା ଦେଖାଇ ଦେଇକିରି ଦିନ ବେଳେ କରୁନି। ତ ଆକ୍ଚୁଆଲି ଆପଣମାନେ ଯେମିତି ଭାବୁଛନ୍ତି ସେମିତି ନାହିଁ, କାହିଁକିନା ମୋତେ ବି ନିଜ ଦେଖିବା ପାଇଁ ପଡ଼ୁଛି, ବହୁତ କିଛି କରିବା ପାଇଁ ପଡ଼ୁଛି, ଯେଉଁଟାକି କ'ଣ କରିବି, ମାନେ କ'ଣ କହିବି ମୁଁ ବି ଜାଣିପାରୁନି। ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମୁଁ ସକ୍ସେସ୍ ହେଇନି, ତ ସେଇଥିପାଇଁ ମୁଁ ବର୍ତ୍ତମାନ ସବୁକିଛି ରିଭିଲ୍ କରୁନି।
ତ ଆପଣମାନେ ଭାବନ୍ତୁନି ଯେ ମାନେ ଏଇ ଯେଉଁ ଇଭିନିଂରେ କରୁନି, ମାନେ ଦିନ ବେଳେ କରୁନି, ଘରେ ଆସିକି ଶାନ୍ତିରେ ଶୋଇପଡ଼ୁଛି। ତ ଭାଇ, ସେମିତି ନାହିଁ। ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ମାନେ ଆଗକୁ ବଢ଼ିବା ପାଇଁ ହେଲେ କ'ଣ କ'ଣ କରିବା ପାଇଁ ପଡ଼େ, ସେଟା ମୁଁ ବହୁତ ଭଲ ଭାବରେ ଜାଣେ। ଆଉ ଘରେ ବସିଲେ ଭାଇ କେହି ଦେବେନି। ଆପଣମାନେ ଯେଉଁମାନେ ଭାବୁଥିବେ କି ଦେବେ ଘରେ ବସିଯାଉଛି, ଭାଇ ସେମିତି ନାହିଁ। କିଛି ନା କିଛି ଗୋଟେ କରିବା ପାଇଁ ପଡ଼େ। ଯେହେତୁ ଏପଟେ ଇନକମ୍ ନହେଲେ ସେପଟେ ଇନକମ୍ କରିବା ପାଇଁ ପଡ଼େ। ତ ଏ ସବୁଆଡ଼େ କାମ ଦେଖିକିରି ଏମିତି କିଛି ତ ମୁଁ ଅଲଗା ଗୋଟେ କାମରେ ରହିଯାଇଥିଲି। ତ ଏବେ ଆସି ଯେହେତୁ ଘରେ ପହଞ୍ଚିଲି, ତ ମୁଁ ବାହାରି ଯାଇଛି ମୋ ଗାଡ଼ିରେ। ତ ଗାଡ଼ି ବ୍ୟାଗ୍ ମୁଁ ବାନ୍ଧି ଦେଇଛି। ଚାଲନ୍ତୁ, ଏବେ ଆମେ ବାହାରିବା ଡ୍ୟୁଟିକୁ। ମୁଁ ଆପଣଙ୍କ ସାମ୍ନାରେ ଲଗ୍ଇନ୍ କରିବି। ଆଉ ସକାଳୁ ତ ଦେଖିଥିଲେ କି ଗାଡ଼ି କେତେ କିଲୋମିଟର ରନିଂ କ'ଣ ହେଇଥିଲା, ମୁଁ ଦେଖାଇ ନଥିଲି, ଏବେ ଦେଖାଇ ଦେଉଛି। ଏବର ହେଇଛି ଆମର 53,680 ହେଇଛି। ତ ଆଜି ଆମେ ଏବେ ଏଇ 4 ଘଣ୍ଟା କାମ କରିବା। ସକାଳେ ଯେଉଁ 2 ଘଣ୍ଟା କରିଥିଲେ, କିଛି ଅର୍ଡ଼ର ନଥିଲା, ବଟ୍ କିଲୋମିଟର କେତେ ଗଡ଼ିଥିବ ସେଇଟା ଆପଣମାନେ କାଉଣ୍ଟ କରିଦେବେ ଯେଉଁମାନେ ସକାଳୁ ଦେଖିଥିଲେ। ଭାବନ୍ତୁନି ମୁଁ ଗାଡ଼ି ବାହାରକୁ ନେଇଛି, ଗାଡ଼ି ବାହାରକୁ ନେଇନି, ଗାଡ଼ି ଖାଲି ଆସିଥିଲି ବା ସେତିକି। ତ ଏବେ ଚାଲନ୍ତୁ ଦେଖିବା ଆମର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି ଆଉ କେତେ ଟଙ୍କା ଇନକମ୍ ହେଇପାରୁଛି।
ଏବେ ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ କରିଦେଲି ଲଗ୍ଇନ୍। ଦେଖନ୍ତୁ, ମୁଁ କଣ୍ଡିସନ୍ ଯାହା ଥିଲା, ଟର୍ମ ଆଣ୍ଡ କଣ୍ଡିସନ୍, ତାକୁ ପଢ଼ିକି ଲଗ୍ଇନ୍ କରିଦେଲି। ଆଉ ଇନକମ୍ ମଧ୍ୟ ହେଇଛି ଜିରୋ। ଦେଖନ୍ତୁ, ସକାଳେ ମୁଁ କାମ କରିଥିଲି, ତାର ଏଠି ଟାଇମିଂଟା ବି ଦେଖାଉନି। ମାନେ ଏଇଥିରେ ଏଇ ଯେଉଁ ଆପ୍ରେ ମାନେ ଏମିତି ଅଛି, ଯେତେ ମାନେ ଆପଣ ଅଧଘଣ୍ଟା କ'ଣ 5 ଘଣ୍ଟା ଲଗ୍ଇନ୍ ରୁହନ୍ତୁ, ଯଦି ଆପଣ ଅର୍ଡ଼ର ନ କରୁଛନ୍ତି ତ ଆପଣଙ୍କର କାମର ମାନେ ପରିଶ୍ରମର ଭ୍ୟାଲ୍ୟୁ କିଛି ନାହିଁ। କାହିଁକିନା ଏଇଠି ଦେଖାଉନି କି ଆପଣ ଘଣ୍ଟାଟି ଦେଢ଼ ଘଣ୍ଟା କାମ କରୁଛନ୍ତି, ସେମିତି କିଛି ଦେଖାଉନି। ତ କ'ଣ କରିବା, ଯାହା ବି ହେଲେ ଆମକୁ ପଇସା ଦରକାର, ତ ଆମେ କାମ ତ କରିବା ପାଇଁ ପଡ଼ିବ, ସେ ଭ୍ୟାଲ୍ୟୁ ହଉ ନ ହଉ। ତ ଚାଲନ୍ତୁ, ଆଉ ଡେରି ନ କରି ମୁଁ ତ ଆସିଯାଇଛି ମାର୍କେଟକୁ ଆସିଯାଇଛି, ବାସ୍ ଅପେକ୍ଷା କରିବା ଆମର ପ୍ରଥମ ଅର୍ଡ଼ର କେତେବେଳେ ଆସୁଛି। ଏବେର ଟାଇମ୍ ହେଲା 7:45, ଆଉ ମାନେ 45 ମିନିଟ୍ ପରେ ମୁଁ ଲଗ୍ଇନ୍ କରିଥିଲି 7:10ରେ, କିନ୍ତୁ 35 ମିନିଟ୍ ବୁଲି ସାରିବା ପରେ ମୋତେ ପ୍ରଥମ ଅର୍ଡ଼ର ଆସିଗଲା ୟୋ ପାଣ୍ଡା ଜନପଥ ରୋଡ଼କୁ। ତ ଚାଲନ୍ତୁ, ମୁଁ ଅଛି, ଦେଖନ୍ତୁ, ମୁଁ ଅଛି ଏବେ କଳ୍ପନା ପାଖରେ। ମୋତେ ଦେଇଛି ୟୋ ପାଣ୍ଡାକୁ ଯିବା ପାଇଁ, ଯାହାର ଦୂରତା ହେଉଛି ଦେଖନ୍ତୁ 3.6 କିଲୋମିଟର, ମାନେ ପଛକୁ ମୋତେ ୟୁଟର୍ନ କରିକି 3.5 କିଲୋମିଟର ଯିବାର ଅଛି ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ତ ଯାହା ହଉ, ଫାଷ୍ଟ ଅର୍ଡ଼ର ଆସିଲା। ମୁଁ ଭାବିଲି କ'ଣ ଆଜି ଆସିବନି, କାଲି ଯେମିତି ଆସିନଥିଲା, କାଲି ଆମକୁ 7:30 8ଟା ପରେ ଫାଷ୍ଟ ଅର୍ଡ଼ର ଆସିଥିଲା, ଆଜି ବି ସେଇ ଟାଇପ୍ ରହୁଛି। କିଛି କଥା ନାହିଁ, ଯିବା ଆମର ପ୍ରଥମ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। କିଛି ସମୟ ଅପେକ୍ଷା କରିବା ପରେ ଆମର ପ୍ରଥମ ଅର୍ଡ଼ରଟା ରେଡ଼ି ହେଇଯାଇଛି, ଯେଉଁଟାକି ଆମେ ପିକଅପ୍ କଲେ ଆଡ୍ଡାରୁ। 8:13 ହେଇଗଲା ଆମର ଫାଷ୍ଟ ଅର୍ଡ଼ରକୁ ପିକଅପ୍ କଲାବେଳେ। ମାନେ ଅର୍ଡ଼ରଟା ଯେହେତୁ ମୋମୋ ଅର୍ଡ଼ରଟା ଥିଲା, ତ ଏଠି ଟିକେ ଲେଟ୍ ହେଲା। ଏ ଅର୍ଡ଼ରଟା ଆମକୁ ଧରିକି ଯିବାର ଅଛି ନୂଆସାହି ରସୁଲଗଡ଼, ନୂଆସାହି ନୟାପଲ୍ଲୀ ଶୁଣିଥିଲି, ନୂଆସାହି ରସୁଲଗଡ଼। ଓକେ, ତ ଦେଖିବା ଏଇଠୁ କେତେ କିଲୋମିଟର ଡିରେକ୍ସନ୍ ଦେଖାଉଛି। ଆମେ ତ ପିକଅପ୍ କରିବା ପାଇଁ ଆସିଥିଲେ 3.5 କିଲୋମିଟର, ଯିବା ଏଇଠୁ 4.3 କିଲୋମିଟର ରସୁଲଗଡ଼କୁ। ତ ଚାଲନ୍ତୁ, ଆଉ ଡେରି ନ କରି ଯିବା ଆମର ପ୍ରଥମ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନକୁ। ତ ମୋତେ ଜଣେ ଭାଇ କହୁଥିଲେ କି ଭାଇ, ଆମେ ଫାଷ୍ଟ ଅର୍ଡ଼ରକୁ କେମିତି ଡେଲିଭରି କରିବୁ? ତ ଦେଖନ୍ତୁ, କଷ୍ଟମରରୁ ଯେତେବେଳେ ଆମେ ଅର୍ଡ଼ରଟା ପିକଅପ୍ କରିଦେବା, ପିକଅପ୍ କରିସାରିଲା ପରେ ଏଠି ଦେଖନ୍ତୁ, ମ୍ୟାପ୍ଟା ଯେଉଁ ଦେଇଛି, ମ୍ୟାପ୍ରେ ମୁଁ ଏବେ ଆସି ପହଞ୍ଚି ଯାଇଛି ଲୋକେସନ୍। ଦେଖନ୍ତୁ, ଏଇ ଯେଉଁ ରେଡ୍ ଚିହ୍ନଟା ଦେଖାଉଛି, ଏଇଟା ହେଉଛି କଷ୍ଟମର ଲୋକେସନ୍। ଏଇ ଯେଉଁ ବ୍ଲୁ ଚିହ୍ନଟା କିନ୍ତୁ ନାଇଁ, ରେଡ୍ ଚିହ୍ନଟା ହେଉଛି କଷ୍ଟମର ଲୋକେସନ୍, ବ୍ଲୁ ଚିହ୍ନଟା ହେଉଛି ମୁଁ, ମାନେ ମୁଁ ଏଠି ଆସି ପହଞ୍ଚି ଯାଇଛି। ତ ପହଞ୍ଚିଲା ପରେ ଏଠି ଆପଣ ଦେଖନ୍ତୁ ଅଛି, ବାସ୍ ମାରିବେ ଆରିଭ୍ ଏଟ୍ ଡେଲିଭରି ଲୋକେସନ୍। ଏଠି ମାରି ସାରିଲା ପରେ ଆପଣଙ୍କୁ ଆଉ କିଛି କରିବାର ନାହିଁ। ଏଇ ଆପ୍ରେ କଲ୍ ଖାଲି ଗୋଟେ ଅପସନ୍ଟା ଅଛି, ଖାଲି କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି, ଏବେ ମୋତେ ମାନେ ସେପଟରୁ କଲ୍ ଆସିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ କିଛି କରୁନି, ଦେଖନ୍ତୁ କଲ୍ ଆସିଗଲା। ତ ମୁଁ ଆପଣଙ୍କ ସାମ୍ନାରେ କଥା ହେଇଯାଉଛି, ରେକର୍ଡ଼ିଂ ଅନ୍ କରିକିରି ସ୍ପିକର୍ ଅନ୍ ଦେଲି। ଦେଖନ୍ତୁ, ଏବେ ଆମର କଷ୍ଟମର କନେକ୍ଟ କରୁଛି। ହଁ ମ୍ୟାଡ଼ାମ୍, ସ୍ୱିଗିରୁ କହୁଥିଲି।
ହଁ।
ଆପଣଙ୍କ ଲୋକେସନ୍ ଅଛି ମ୍ୟାଡ଼ାମ୍?
ଭାଇନା, 70/139 ପ୍ଲଟ୍ ସାମ୍ନାରେ ତ?
ହଁ, ମୋତେ ଲାଗୁଛି ଏକ୍ଜାକ୍ଟଲି ଆପଣଙ୍କ ଲୋକେସନ୍ ଅଛି ମ୍ୟାଡ଼ାମ୍।
ମାନେ ଅରେଞ୍ଜ ବିଲ୍ଡିଂ ବାଲା ସାମ୍ନାରେ ଅଛନ୍ତି ତ?
ଆଜ୍ଞା, ଅରେଞ୍ଜ, ହଁ, 70 1339।
ହଁ, ଆପଣ ଫାର୍ଷ୍ଟ ଫ୍ଲୋର ଟିକେ ପଳାନ୍ତୁ, ମଝି ଗେଟ୍ଟା ଖୋଲିକି ଫାର୍ଷ୍ଟ ଫ୍ଲୋର ଯାଆନ୍ତୁ।
ମଝି ଗେଟ୍ ଖୋଲିକି ଫାର୍ଷ୍ଟ ଫ୍ଲୋରକୁ ଯିବି ତ?
ହଁ।
ଚାલો, ଠିକ୍ ଅଛି ତାହେଲେ।
ଡାକିଦେବେ, କଲ୍ୟାଣୀ ମ୍ୟାଡ଼ାମ୍ ଖୋଲିଦେବେ।
କଲ୍ୟାଣୀ ମ୍ୟାଡ଼ାମ୍, ଓକେ, ଡାକିଦେବି ତ, ଠିକ୍ ଅଛି।
ହଁ।
ଓକେ। ତ ଦେଖିଲେ ତ, ଆମେ କଷ୍ଟମର ସହିତ କଥା ହେଇଗଲେ। କଷ୍ଟମରଙ୍କ ଗାଇଡ଼ ହିସାବରେ ଆପଣ ଆମେ ବାସ୍ ଅର୍ଡ଼ରଟାକୁ ଏମିତି ବ୍ୟାଗରୁ ବାହାର କରିବେ, ନେଇକି ଯିବେ ଆମର ଏଇ ଅର୍ଡ଼ରଟାକୁ ସେଠି ଡେଲିଭରି କରିବା ପାଇଁ। ମ୍ୟାଡ଼ାମ୍, ବେଲ୍ଟା ଖରାପ ହେଇଯାଇଛି ବୋଧେ। ମ୍ୟାଡ଼ାମ୍, ଗୋଟେ ଅର୍ଡ଼ର ଥିଲା। କଲ୍ୟାଣୀ ମ୍ୟାଡ଼ାମ୍ ନା? ନିଅନ୍ତୁ। ବେଲ୍ଟା ଖରାପ ହେଇଯାଇଛି ବୋଧେ।
ବେଲ୍ ଖରାପ ହେଇନି, ଏଠି ବେଲ୍ ତଳେ ଅଛି।
ଆଚ୍ଛା।
ଏଇଟା ବେଲ୍।
ଓକେ।
ଆଉ ଗୋଟେ ବେଲ୍ ଲଗେଇବାକୁ ପଡ଼ିବ।
ଆଜ୍ଞା, ହଉ ନିଅନ୍ତୁ। Thank you. ଏଇଟା ଫାଷ୍ଟ ଅର୍ଡ଼ର ଥିଲା ମୋର। Thank you. ତ ଗାଇସ୍, ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତାପରେ ପରେ ଆମକୁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଅର୍ଡ଼ର ଆସିଥିଲା 33 ଟଙ୍କାର। ତ ଏଇ ଅର୍ଡ଼ରଟାକୁ ମୁଁ ଡେଲିଭରି ମାର୍କ କରୁଛି। ଯିବା ଆମର ସେକେଣ୍ଡ ଅର୍ଡ଼ର ପିକଅପ୍ କରିବା ପାଇଁ। ଦେଖନ୍ତୁ, ମୋତେ କେଉଁଠିକି ଯିବାର ଅଛି, ପିପୁଲ୍ ରେଷ୍ଟୁରାଣ୍ଟ ଯେଉଁଟାକି ଅଛି। ମୁଁ ଏବେ ଅଛି କେଉଁଠି, ରସୁଲଗଡ଼ ଭିତରେ।
ମୋତେ ଯିବାର ଅଛି ମଞ୍ଚେଶ୍ୱର ସାଇଡ଼କୁ ଆମର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ ଆଉ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ। ଲେକିନ୍ ଟୁ ବି କେଉଁଟା ଲେଖା ହେଇଛି ଭାଇ, କିଛି ଜଣାପଡ଼ୁନି। ବେଲ୍ ବି ନାହିଁ, କିଛି ବି ନାହିଁ। ଆଚ୍ଛା, ଏଇଠି ଅଛି ବୋଧେ ଲାଗୁଛି ବେଲ୍। ବି ଲେଖା ହେଇଛି, ଏଇଟା ଏ, ଏଇଟା ବି। ଓକେ, ଏଇଟା ବି। ବିଟାକୁ ବେଲ୍ ମାରିଦେଲି। କଷ୍ଟମର ଏବେ ଆସିଯିବେ। ଆସିଲା ପରେ ଆମେ ଏଇଟା ଦେଇଦେବା ଡେଲିଭରି କରିବା ପାଇଁ। ତ ଯଦି ଆପଣମାନେ ଆପାର୍ଟମେଣ୍ଟକୁ ଯାଉଛନ୍ତି, ଏମିତି ଦେଖିବେ କେଉଁ ଗୋଟେ ସାଇଡ଼୍ରେ କେଉଁଠି ନା କେଉଁଠି ଗୋଟେ ବେଲ୍ ଥିବ। ଯେମିତି ଏଇ ଆପାର୍ଟମେଣ୍ଟରେ ଏଇଠି ବେଲ୍ଟା ଅଛି। ତ ମୁଁ ତ ବେଲ୍ ମାରିଦେଇଛି। ଓକେ, ଦେଖିବା ଯାଉ ସେ କେତେଟାରେ ଆସୁଛନ୍ତି। ଆପଣଙ୍କର କି ନିଅନ୍ତୁ, ଫୋନ୍ଟା ବି ରିସିଭ୍ କରୁନଥିଲେ, ବେଲ୍ଟା ଲାଗି। ହଉ, ଠିକ୍ ଅଛି, ଓକେ, ଚାଲନ୍ତୁ। ତ ଗାଇସ୍, ଆମର ଏବେ ସେକେଣ୍ଡ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଆମେ ଆସିଥିଲେ ଗୀତାଞ୍ଜଳି ପ୍ୟାଲେସ୍କୁ। ତ ଏବେ ଆମର ଅର୍ଡ଼ରଟା ହେଇଗଲା ଡେଲିଭରି। ତା ପୂର୍ବରୁ ମୋତେ ଆଉ ଗୋଟେ ଅର୍ଡ଼ର ମଧ୍ୟ ଆସିଯାଇଛି। ଏଇ ଅର୍ଡ଼ରରେ ମୋତେ ମିଳିଗଲା 33 ଟଙ୍କା, ଯେଉଁଟା ପାଇଁ ମୋତେ ଲାଗିଲା 25 ମିନିଟ୍। ତ ଚାଲନ୍ତୁ, ଆମେ ଯିବା ଆମର ଥାର୍ଡ଼ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ହ୍ୱାଟ୍ସ ଦ ଫ୍ଲେଭର, ଶହୀଦ ନଗର ଭିତରକୁ। ହଁ, ଠିକ୍ ଅଛି, 27ର ଗେଟ୍ରେ ଓହ୍ଲେଇ ଦେବି ତ। ଠିକ୍ ଅଛି, ତାହେଲେ କିଛି କଥା ନୁହଁ। ତ ଏଇଠି ଆମେ ରଖିଦେଇଛନ୍ତି ଅର୍ଡ଼ରଟାକୁ। ଓକେ, ତ ଆମେ ଏଇ ଅର୍ଡ଼ରଟାକୁ କରିଦେଲେ ଡେଲିଭରି। ଯେହେତୁ କଷ୍ଟମର କହିଲେ ତାଙ୍କ ଗେଟ୍ ସାମ୍ନାରେ ଓହଳେଇ ଦେବା ପାଇଁ, ତ ସେଇଥିପାଇଁ ଆମେ ଓହଳେଇ ଦେଇଛନ୍ତି। ତ ଏଇ ଅର୍ଡ଼ରକୁ ଡେଲିଭରି କରିବା ପୂର୍ବରୁ ମୋତେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା। ତ ଆମେ ଦେଖିବା ଆଉ ଗୋଟେ ଅର୍ଡ଼ର ଆମକୁ କେଉଁଠି ଆସିଛି। ଏ ଅର୍ଡ଼ରଟା ଆସିଛି ଚାନ୍ସଲେର ରେଷ୍ଟୁରାଣ୍ଟ, ବିଦ୍ୟୁତ ମାର୍ଗ, ଶାସ୍ତ୍ରୀ ନଗର। ତ ଚାଲନ୍ତୁ ଯିବା। ଏବେ ମୁଁ ଆସି ପହଞ୍ଚିଗଲି ମୋର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଚାନ୍ସଲେର ରେଷ୍ଟୁରାଣ୍ଟରେ। ଅର୍ଡ଼ରଟା ମଧ୍ୟ ହେଇଯାଇଛି ରେଡ଼ି। ତ ଆମେ ବାସ୍ ଯିବା, ଖାଲି ପିକଅପ୍ କରିବା। 3456 ଦେଇଦେ ଭାଇ, ରେଡ଼ି ହେଇଯାଇଛି। ଆଇଟମ୍ ହେଉଛି plain rice, chicken lollipop, egg masala. 3456. Okay, thank you. ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ମୁଁ ଯାଇ ଯିବା ବାଟରେ ମୋତେ ଜଣେ ସାଙ୍ଗ ଫୋନ୍ କଲେ, ଯିଏକି ଆଗରୁ ଭୁବନେଶ୍ୱରରେ ଏଇ କାମ କରୁଥିଲେ, ଡେଲିଭରି କାମ। ଯେହେତୁ ଭୁବନେଶ୍ୱରରେ ଟିକେ ୟାର୍ନିଂ କମ୍ ହେଉଛି ବୋଲି ସେ ମାନେ ବହୁତ ଆଶା ନେଇ ଯାଇଥିଲେ ବାଙ୍ଗାଲୋର କାମ କରିବା ପାଇଁ। ତ ସେ ସେଠି ଭଲ ଇନକମ୍ ମଧ୍ୟ କରୁଥିଲେ। ମୁଁ ତାଙ୍କ ସହିତ ମଝିରେ ମଝିରେ ବି କଥା ହେବାର ଫୋନ୍ରେ। ତ ବହୁତ ଭଲ ଇନକମ୍ କରୁଥିଲା। କିନ୍ତୁ ହଠାତ୍ କିନା କ'ଣ ହେଇଛି, ତାଙ୍କ ରୁମ୍ରେ ଯେଉଁ ସାଙ୍ଗଟା ଥିଲା, ତାଙ୍କେ 2 ଜଣ 3 ଜଣ ହେଇକି ରୁମ୍ରେ ରହୁଥିଲେ। ତ 2 ଜଣ ଥିଲେ ହେଲେ ମାନେ ରୁମ୍ରେ ରୁମ୍ମେଟ୍ କ'ଣ, ଏବେ ମୋ ଫୋନ୍ର ପାସୱାର୍ଡ଼ ଆପଣ ବି ଜାଣିପାରିବେ, ମାନେ ଯେଉଁ ମାନେ ରୁମ୍ମେଟ୍ ଯେଉଁମାନେ ରହିବେ ସେମାନେ ଅବଭିୟସଲି ଜାଣିଛନ୍ତି। ତ ସେ କ'ଣ କରୁଛି, ମାନେ ଇଏ ଆମର ଯେଉଁ ପିଲା ରାତି ଯେହେତୁ ଡେଲିଭରି କାମ କରୁଥିଲେ, ରାତି ଲେଟ୍ ନାଇଟ୍ କରେ, ତ ରାତି 2ଟା 3ଟା ପର୍ଯ୍ୟନ୍ତ କାମ କରିକି ଆସିକି ସକାଳୁ ଜଷ୍ଟ ଶୋଇଛି ଘରେ। ଫୋନ୍ର ପାସୱାର୍ଡ଼ ସେଇ ପିଲା ଜାଣିଛି, ରୁମ୍ମେଟ୍ ଜାଣିଛି, ତ ତାଙ୍କର ମାନେ ଫୋନ୍ ପାସୱାର୍ଡ଼ ଜାଣିଛି, ତା ସହିତ ଫୋନ୍ପେର ଯେଉଁ ଆକାଉଣ୍ଟ ଅଛି ତା ପାସୱାର୍ଡ଼ ବି ସେ ଜାଣିଛି। ତ ସିଏ କ'ଣ କରୁଛନ୍ତି, ଇଏ ଯେତେବେଳେ ଶୋଇଯାଇଛି ୟା ପାଖରୁ ୟାର ଫୋନ୍ ନେଇଯାଇଛନ୍ତି, ମାନେ ଫୋନ୍ ଡାଇରେକ୍ଟ ଚୋରି କରିଦେଇଛନ୍ତି। ତାପରେ ଫୋନ୍ପେରେ ଯାହା ଆକାଉଣ୍ଟ ଥିଲା, ସେ କହିବା ଅନୁସାରେ 40-50 ହଜାର ଟଙ୍କା ପିଲା ରଖିଥିଲା 2 ମାସ କାମ କରିକି ମେହନତ କରିକିରି, ସେ 50,000 ଟଙ୍କା ବି ଫୋନ୍ପେ ଆକାଉଣ୍ଟରୁ ସବୁ ଟ୍ରାନ୍ସଫର୍ କରିଦେଇଛନ୍ତି। ତ ଯେତେବେଳେ ଇଏ ସିମ୍ ପକେଇକି ଅଲଗା ଫୋନ୍ରେ ଫୋନ୍ପେ ଚେକ୍ କଲା, ସବୁ ହିଷ୍ଟୋରି ଦେଖାଉଛି, କାହା ନମ୍ବରରେ ଟ୍ରାନ୍ସଫର୍ ହେଇ ସବୁ କିଛି ଦେଖାଉଛି। ଜାଣିବା ପାଇଁ ମିଳିଲା କି ସେଇ ଯେଉଁ ରୁମମେଟ୍ ଯେଉଁ ତା ପାଖରେ ଥିଲା, ସିଏ ହେଉଛି ବ୍ରହ୍ମପୁର ପିଲା। ତ ମୋତେ ସେ କହିଲେ ଏଇ କଥାଟା। ତ ମୁଁ ଏଜ୍ ଏ କ୍ରିଏଟର୍ ମୁଁ ଆପଣଙ୍କୁ ଖାଲି ସଚେତନ କରିବା ପାଇଁ ଚାହେଁ, ଯେଉଁମାନେ ବି ବାହାରେ ରହୁଛନ୍ତି କିମ୍ବା ଭୁବନେଶ୍ୱରରେ ବି ରହୁଛନ୍ତି କିମ୍ବା ଯେଉଁଠି ବି ରହୁଛନ୍ତି, ମାନେ ରୁମ୍ ସେରିଂ ରୁମ୍ରେ ଯେଉଁମାନେ ରହୁଛନ୍ତି, ଭାଇ କାଇଣ୍ଡଲି ନିଜର ଫୋନ୍ପେ ଆକାଉଣ୍ଟ ପାସୱାର୍ଡ଼, ମୋବାଇଲ ପାସୱାର୍ଡ଼ ମାନେ ନିଜ ସାଙ୍ଗକୁ ବି କହିବା କଥା ନୁହେଁ ଆଜିକା ଜେନେରେସନରେ। କାହିଁକିନା ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯଦି ଏମିତି ଆପଣଙ୍କ ସାଙ୍ଗ ଯଦି ଆପଣଙ୍କୁ ଧୋକା ଦେଇଦେବ, ଆପଣଙ୍କ ରୁମମେଟ୍ ଯଦି ଆପଣଙ୍କୁ ଧୋକା ଦେବ, ତ କ'ଣ ମାନେ ବୁଝିପାରୁଛନ୍ତି? ସେ ପିଲା ଭୁବନେଶ୍ୱରରେ ଇନକମ୍ ହେଉନି ବୋଲି ମାନେ ମେହନତ କରିଗଲେ ବାଙ୍ଗାଲୋରରେ ରାତି ଦିନ ଏ କରି 50-60 ହଜାର ଟଙ୍କା ରଖିଥିଲେ। ତାଙ୍କର ଏବେ କ'ଣ କେସ୍ ସେ କରିଛନ୍ତି, କ'ଣ ହେବ ବୋଲି ସେ ମୋତେ କହୁଥିଲେ। ତ କେମିତି ଲାଗୁଥିବ ଆପଣମାନେ ଭାବନ୍ତୁ, ଗୋଟେ ପିଲା ଦେଢ଼ ମାସ 2 ମାସ କାମ କରିବ, ଏତିକି ପଇସା ରଖିଥିବ, ତାପରେ ସେ ଫୋନ୍ର ବି ନୂଆ ଫୋନ୍ଟା କିଣିଥିଲେ ବୋଲି ସେ କହୁଥିଲେ 60-70 ହଜାର ଦେଇକିରି। ତ ସେଇ ଫୋନ୍ଟା ବି ସେ ନେଇଯାଇଛନ୍ତି। ତ ଫୋନ୍ କଲେ ସେ ଫୋନ୍ ରିସିଭ୍ କରୁନି। ତାପରେ ଫୋନ୍ କଲେ କ'ଣ କହୁଛନ୍ତି, 20 ନା 30 ହଜାର ଟଙ୍କା ଦେଲେ ତୁମ ଫୋନ୍ ଦେବି। ମାନେ ଫୋନ୍ ଚୋରି କରିଛି। ତ କହୁନାହାନ୍ତି ଚୋର ମୁହଁ ଟାଣ, ଠିକ୍ ସେଇଭଳି ଭାବରେ। ତ ଦେଖାଯାଉ ତାଙ୍କର କେସ୍ କ'ଣ କ'ଣ ହେଉଛି, ସେଗୁଡ଼ା ମୁଁ ଜାଣିନି। ମୋତେ ଯଦି ସେ ଖବର ଦେବେ, ମୁଁ ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି। ତ ତା ସହିତ ମୁଁ ଖାଲି ସଚେତନ କରିବା ପାଇଁ ଚାହେଁ, ଯଦି ଆପଣମାନେ ରହୁଛନ୍ତି ଭାଇ, ପ୍ଲିଜ୍ ଆପଣମାନେ ନିଜ ନିଜର ଫୋନ୍ପେ ପାସୱାର୍ଡ଼ ସବୁକିଛି ସିକ୍ୟୁର ରଖନ୍ତୁ। ମାନେ ଏମିତି କେଉଁ ସାଙ୍ଗ ହାବୁଡ଼ରେ ନ ପଡ଼ୁ ଯେଉଁଥିରେ କି ଆପଣମାନଙ୍କର ମଧ୍ୟ ଏଇ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେବ। ନାଁଟା କ'ଣ କହିଲେ ଭାଇ? ପ୍ରିୟଙ୍କା ବାଜାଜ। ଆଚ୍ଛା, ମୁଁ କହିଲି ବାଜାଜର କ'ଣ ଅଛି। ନିଅନ୍ତୁ।
Thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନ୍ରେ। ତ ଏଇ ଅର୍ଡ଼ରରେ ଆମକୁ ଡ୍ରିମ୍ ହୋମ୍ ପିଜାକୁ, ଆମେ ଡ୍ରିମ୍ ହୋମ୍ ପିଜିକୁ ଆସିଥିଲେ ଆମେ ଡେଲିଭରି କରିବା ପାଇଁ। ଏ ଅର୍ଡ଼ରଟା ହେଇଗଲା ଡେଲିଭରି। ଏ ଅର୍ଡ଼ରରେ ଆମକୁ ମିଳିଗଲା 27 ଟଙ୍କା। ତା ସହିତ ମିଳିଗଲା ଆମକୁ ଗ୍ରେ କଲର୍ର, ନାଇଁ, ଡାର୍କ କଲର୍ର ଲାଇକ୍। ଭାଇ, ଏତେ ମେହନତ କରିକି ଆସୁଛୁ ଭାଇ, ଗୋଟେ ଭଲ ଲାଇକ୍ଟି ବି ଦେଇଥାନ୍ତା। ଏଇ କଲର୍ଟା ଦେଇଛି। ହଉ ଛାଡ଼, କ'ଣ କରିବା। ଆମକୁ ଆଉ ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ ଯିବା ପାଇଁ ପଡ଼ିବ ପାଲ୍ ହାଇଟ୍ସ ବର୍ଗର କିଙ୍ଗ। ତ ଚାଲନ୍ତୁ ଯିବା ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ପାଲ୍ ହାଇଟ୍ସକୁ। ଏବେ ମୁଁ ଆସି ପହଞ୍ଚିଗଲି ମୋର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ବର୍ଗର କିଙ୍ଗ ପାଲ୍ ହାଇଟ୍ସରେ। ଅର୍ଡ଼ରଟା ମଧ୍ୟ ହେଇଯାଇଛି ରେଡ଼ି। ତ ମୁଁ ଆସୁ ଆସୁ ମୋତେ ଗୋଟେ ଲେଖିଲା ରେଡ଼ି ଫର୍ ପିକଅପ୍। ତ ଭାଇ ଦେଖ, ଗୋଟେ ଡେଲିଭରି ବୟକୁ ଆଉ କ'ଣ ଦରକାର? ଯଦି ରେଡ଼ି ହେଇଯାଇଥିବ ଅର୍ଡ଼ର, ବାସ୍ ଖାଲି ଗଲ, ଧରିକି ମାଗ। ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସାମ୍ନାରେ ମାଗି ଧରି ପଳେଇ ଆସୁଛି। ଭାଇ, 0120 ଦେଇଦିଅନ୍ତୁ, ରେଡ଼ି ହେଇଯାଇଛି। ଏତିକି ତ ଦରକାର। ଆଉ ଦେଖ ଭାଇ, ଆଣିକି ଦଉନ, ଦୁଃଖର ବିଷୟ କି ନାହିଁ? ଅଧା ଆଣୁଛ, ଧରିକି ପଳେଇଗଲ। ବାह, 0120 ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି, ରେଡ଼ି ହେଇଯାଇଛି ବା, ରେଡ଼ି ହେଇଯାଇଛି। ଟାଇମ୍ ଲାଗିବ। ବାह ଭାଇ ବାह, ଇଏ ତ ଗଲତ ବାତ ହେ। ତ ଚାଲନ୍ତୁ, ଏଠି କିଛି ସମୟ ଅପେକ୍ଷା କରିବା। ଆଉ ଆପଣଙ୍କର କି ଆଜ୍ଞା, କ'ଣ କହିଲେ? ନାଁଟା ହେଉଛି ଆପଣଙ୍କର କ'ଣ ନାଁ କି?
ଶକ୍ତି ପଟ୍ଟନାୟକ।
ହଁ, ଶକ୍ତି ପଟ୍ଟନାୟକ, N129 ନିଅନ୍ତୁ। Thank you.
OTP ଦରକାର ନାହିଁ ତ?
ନାଇଁ, OTP ଦରକାର ନାହିଁ ଆଜ୍ଞା। Thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନ୍ରେ। ଏଇଟା ଆମେ ଆସିଥିଲେ ନୟାପଲ୍ଲୀ। ଏ ଅର୍ଡ଼ରଟାକୁ ଡେଲିଭରି କରିବା ପୂର୍ବରୁ ମୋତେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା। ତ ଏଇ ଅର୍ଡ଼ରଟାକୁ ଆମେ ଡେଲିଭରି କରିଦେଲେ। ଏବେ ଯିବା ପୁଣି ଥରେ ସେଇ ପାଲ୍ ହାଇଟ୍ସ, ନା, ଏଇଟା KFC। କେଉଁଟା ଏଇଟା? KFC ଲେଖା ହେଇଛି ଆଉ ବରମୁଣ୍ଡା। ଆଚ୍ଛା, ବରମୁଣ୍ଡା KFC ମୋତେ ଯିବାର ଅଛି। ଦେଖିବା କେତେ କିଲୋମିଟର ଅଛି। ଜଲ୍ଦି ଆସିଯା ଭାଇ, କଣ୍ଟିନ୍ୟୁ। ଆଚ୍ଛା, 3.2 କିଲୋମିଟର ମୋତେ ଯାଇକରି ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ପଡ଼ିବ ବରମୁଣ୍ଡାରେ। ଆଜି ଯେମିତି ଅର୍ଡ଼ର ଦେଉଛି, ଯଦି ସବୁଦିନ ଯଦି ସେଇ ଟାଇପ୍ର ଅର୍ଡ଼ର ଦେବ, ତାହେଲେ ଆମକୁ ଟେନସନ୍ ଲାଗିବନି, କାମ କରିବା ପାଇଁ ବହୁତ ଭଲ ବଢ଼ିଆ ଲାଗିବ। ଯେହେତୁ ଦେଖନ୍ତୁ, ଗୋଟେ ଅର୍ଡ଼ରକୁ ଡେଲିଭରି କରିନଥିବେ, ଆମକୁ ଗୋଟେ ଅର୍ଡ଼ର ଆସିଯାଇଥିବ। ତ କୌଣସି କଷ୍ଟମର ପାଖକୁ ଯାଉ ଯାଉ ଭାଇ ସେ କଷ୍ଟମର ବି ଆସିଯାଇଥିବେ। ତ ଆମକୁ କିଛି ବେଶୀ ସମୟ ଜଗିବା ପାଇଁ ପଡ଼ିବନି କି ରେଷ୍ଟୁରାଣ୍ଟ ପାଖକୁ ବି। ଆଜି ଯେମିତି ରେଷ୍ଟୁରାଣ୍ଟ ମାନେ ବହୁତ ରେଷ୍ଟୁରାଣ୍ଟ ଯାଇଛନ୍ତି, କିନ୍ତୁ ଗୋଟେ ଦୁଇଟା ମେ ବି ଲେଟ୍ କରିଥିବେ, ନହେଲେ ବାକି ପ୍ରାୟ ଆମକୁ ଜଲ୍ଦି ଜଲ୍ଦି ଦେଇଦେଇଛନ୍ତି। ତ ଏମିତି ଗୋଟେ ଡେଲିଭରି ବୟକୁ ଭାଇ ଆଉ କ'ଣ ଦରକାର? ବାସ୍, ଏମିତି ଅର୍ଡ଼ର ରେଡ଼ି ହେଇଥାଉ, ଜଲ୍ଦି ଯାଅ ଆଣ ଦିଅ, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଯେଉଁ ଯେତେବେଳେ ଦେଖିବେ ଅର୍ଡ଼ର ମାନେ ରେଡ଼ି ହେଇନଥିବ, କଷ୍ଟମର ଲେଟ୍ କରିବେ, ତାପରେ ଭାଇ ଅର୍ଡ଼ର ଦେଉନଥିବ। ତ ଭାଇ ଏଇଟା ଏମିତି ଯେତେବେଳେ ହୁଏ ନା, ସେତେବେଳେ ଭାଇ ଗୋଟେ ଭାରି ଗୋଟେ ମାନେ ଅଡ୍ ଅଡ୍ ଫିଲ୍ ହୁଏ, କାମ କରିବା ପାଇଁ ସେତେବେଳେ ଇଚ୍ଛା ହୁଏନି। କିନ୍ତୁ ଆଜି ଟିକେ ଭଲ ଲାଗୁଛି, ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସୁଛି, କଷ୍ଟମର ବି ଲେଟ୍ କରୁନାହାନ୍ତି, ରେଷ୍ଟୁରାଣ୍ଟ ବି ଏତେ ଲେଟ୍ କରୁନାହାନ୍ତି। ଭଲ ଲାଗୁଛି ଆଜି ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ମୋ ବସ୍ ଷ୍ଟପ୍ କେଉଁ ପଟେ ଗଲେ? ଆଚ୍ଛା, ଓକେ, ସେଇପଟେ। ଓକେ, ହଁ, ମୋତେ ଲୋକେସନଟା ଏଇପଟେ ଦେଖାଉଥିଲା ତ ସେଥିପାଇଁ। ଆପଣଙ୍କର ତ ଓକେ। ଆଚ୍ଛା, ଏଇଟା ତାରିଣୀ ଗେଷ୍ଟ ହାଉସ୍। ନିଅନ୍ତୁ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଆମେ ଆସିଥିଲେ ଡେଲିଭରି କରିବା ପାଇଁ ସମ୍ ହସ୍ପିଟାଲକୁ। ଏଇ ଅର୍ଡ଼ରରେ ଆମକୁ ଡେଲିଭରି କରିଦେଲେ। ଦେଖିବା, ସମ୍ ହସ୍ପିଟାଲ ସାଇଡ଼୍ରେ ତ ମୁଁ ଅଛି, ଅର୍ଡ଼ର ଆମକୁ ମିଳୁଛି ନା ନାହିଁ। ଆଉ ମୋର ଜୋନ୍ ତ ଚାରିଆଡ଼େ ଅଛି, ଚାରିଆଡ଼େ ଜୋନ୍, ତ ମୋତେ ଜୋନ୍ ID of ହେବାର ଚାନ୍ସ ନାହିଁ। ଟାଇମ୍ ହେଇଛି 10ଟା 15। 10ଟା 15 ସୁଦ୍ଧା ଅର୍ଡ଼ର ଏର୍ନିଂ ହେଇଯାଇଛି 204। ଦେଖାଯାଉ ଆମକୁ ଆମ ଜୋନ୍କୁ ଯିବା ପାଇଁ ଅର୍ଡ଼ର ମିଳୁଛି ନା ନାହିଁ। ଆମେ ସମ୍ ହସ୍ପିଟାଲରେ ବହୁତ ସମୟ ଅପେକ୍ଷା କଲେ, କିନ୍ତୁ ଆମକୁ ଅର୍ଡ଼ର ଆସିନଥିଲା। ତ ଟାଇମ୍ ହେଇଗଲାଣି 10ଟା 30। ତ ସେଇଥିପାଇଁ ମୁଁ ଭାବିଲି ନାହିଁ ଆଉ ଅର୍ଡ଼ର ଆସିବନି, ତ ଆମେ ଏଠି ବେଶୀ ସମୟ ଅପେକ୍ଷା କରିକିରି ଏପଟ ସାଇଡ଼୍ ଟାଇମ୍ଟା ୱେଷ୍ଟ କରିବାନି, ଆମେ ଧୀରେ ଧୀରେ କରିକି ଆମ ଜୋନ୍କୁ ଯିବା। ଆଉ ଏବେ ମୁଁ ଆସି ପହଞ୍ଚିଗଲି ଗୋଟେ ଟ୍ରାଫିକ୍ରେ, ଯାହାର ନାଁ ହେଉଛି କଳିଙ୍ଗ ଷ୍ଟୁଡ଼ିଓ ଛକ। ମାନେ କଳିଙ୍ଗ ଷ୍ଟୁଡ଼ିଓ ଦେଖନ୍ତୁ, ମୁଁ ଯେତେବେଳେ ମାନେ ଆପଣମାନେ ବି ଦେଖିଥିବେ, ଯେତେବେଳେ ଆମେ ଛୋଟ ଥିଲେ, କଳିଙ୍ଗ ଷ୍ଟୁଡ଼ିଓ ମାନେ ବହୁତ ବଡ଼ ଗୋଟେ ବଡ଼ ନାଁ ଥିଲା କି ଷ୍ଟୁଡ଼ିଓ, ସେଠି ସବୁ ହିରୋ ହିରୋଇନ୍ ଆସିଥିବେ, ସେଲିବ୍ରିଟି ମାନେ ଆସିଥିବେ, ଏମିତି ଲାଗୁଥିଲା। ବଟ୍ ଏବେ ତ ମୋତେ ସେମିତି କିଛି ଲାଗେନି। ଟିକେ ସମୟ ଅପେକ୍ଷା କରିବା ପରେ ଆମର ଏଇ ଅର୍ଡ଼ରଟା ହେଇଗଲା ରେଡ଼ି। ତ ଆମେ ଏଇ ଅର୍ଡ଼ରଟାକୁ ପିକଅପ୍ କରିଦେଲେ। ତ ଏଇ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି XIM university, Xavier Jaydev ବିହାରକୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ କରିଦେଉଛି ଅଫଲାଇନ୍, ନହେଲେ ମୋତେ ପୁଣି ଅର୍ଡ଼ର ଦେଇଦେବ। ତ ମୁଁ ID କରିଦେଲି ଅଫଲାଇନ୍। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ଆମର ଏଇ ଅର୍ଡ଼ର ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ନିଅନ୍ତୁ, OTPଟା ଗୋଟେ ଯିବ, ଦେଖିବେ। ହଁ, OTP ଗୋଟେ ଆସିବ। ଯେହେତୁ ମାନେ ରିଚ୍ଟା ସେଇ ଭିତରକୁ ଦେଖାଉଛି ନା, ସେଇ ଭିତରକୁ ଆମେ ଯାଇପାରିବୁନୁ, ଏଲାଉଡ଼ ନାହିଁ ଆମକୁ।
565।
55?
9565।
ଆଚ୍ଛା, 9565। ହଉ, thank you. Verify OTP, okay.
ତ ଗାଇସ୍, ଆମର ଏ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଥିଲା ଆମେ ଜାଭିୟର ୟୁନିଭର୍ସିଟି ଭିତରକୁ। ଏଇ ଅର୍ଡ଼ରରେ ମୋତେ ମିଳିଗଲା 42 ଟଙ୍କା। ଆଉ ଆପଣମାନେ ଭାବୁଥିବେ OTP କଥା। ତ ଦେଖନ୍ତୁ, ଏଇ ଯେଉଁ ରେଷ୍ଟୁରାଣ୍ଟରେ, ମାନେ ଏଇ ଯେଉଁ ଲୋକେସନଟା ଅଛି, ଏଇ ଭିତରକୁ ଆମକୁ ମ୍ୟାପ୍ ଦେଖାଉଥିଲା। ତ ଯେହେତୁ ଆମକୁ ଭିତରକୁ ଏଲାଉଡ଼ ନାହିଁ, ତ ସେଇଥିପାଇଁ ଆମେ ଭିତରକୁ ଯାଇପାରିବୁନି। ଏଇଠି ଆମେ ରିଚ୍ ମାରିଲେ ତ ମାନେ ଲୋକେସନ୍ ଯେହେତୁ ଅନଭେରିଫାଇଡ଼ରେ ଆମେ ଲୋକେସନକୁ ରିଚ୍ କରୁଛୁ, ତ ସେଇଥିପାଇଁ ସିଏ ଆମକୁ ଭେରିଫାଇ ଲୋକେସନ୍ ପାଇଁ ମାନେ OTP ମାଗୁଥିଲା। ତ ଯାହା ହଉ, ଆମର ତ ଅର୍ଡ଼ରକୁ ଆମେ ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିଦେଲେ। ଆଉ ଆଜିର ଇନକମ୍ କଥା ଯଦି ଆମେ କହିବା, ଟାଇମ୍ ହେଇଗଲା 11ଟା, ମୋର ID ମଧ୍ୟ ବନ୍ଦ ହେଇଯାଇଛି। ମୁଁ ଆପଣଙ୍କୁ ଟୋଟାଲ୍ ଅନ୍ ସ୍କ୍ରିନ୍ରେ ଦେଖାଇ ଦେଉଛି କେତେ ଟଙ୍କା ଇନକମ୍ କ'ଣ ହେଇଛି। ତ ଦେଖନ୍ତୁ, ମୁଁ ଲଗ୍ଇନ୍ କରିଥିଲି 7ଟାରୁ 11ଟା, ମାନେ 4 ଘଣ୍ଟା ଆମେ କାମ କଲେ। 4 ଘଣ୍ଟାରେ ଫାର୍ଷ୍ଟ ଅର୍ଡ଼ର ଥିଲା 56, ତାପରେ ଥିଲା 33, ତାପରେ ଥିଲା 55, ତାପରେ ଥିଲା 27, ତାପରେ ଥିଲା 33, ତାପରେ ଥିଲା 56। ଲାଷ୍ଟ ଅର୍ଡ଼ର ଥିଲା ମୋର 42 ଟଙ୍କା, ଯେଉଁଥିରେ କି 7ଟା ଅର୍ଡ଼ର ମାରିଛନ୍ତି ଆଣ୍ଡ 194 ମିନିଟ୍ ଆମେ କାମ କରିଛନ୍ତି। ଏଇଠି ଆମକୁ ଆପ୍ରେ ଦେଖାଉଛି 38 କିଲୋମିଟର। 4 ଘଣ୍ଟାରେ ଆମର କହିବା ପାଇଁ ଗଲେ 300 ଟଙ୍କା ଇନକମ୍ ହେଇଛି।
ତ ଗାଇସ୍, ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆପଣ ତ ଦେଖିଲେ ଆମେ ଯେଉଁ ଇଭିନିଂରେ କାମ କରିଥିଲେ, କେତେ ଟଙ୍କା କ'ଣ ଇନକମ୍ ହେଲା। ଦିନ ବେଳେ ତ ଭାଇ ଜିରୋ ଇନକମ୍, କିନ୍ତୁ ରାତିରେ ଯାହା ବି ହେଲେ ଟିକେ ଇନକମ୍ ହେଇଗଲା। ତା ସହିତ ଏଠି ଆପଣମାନେ ଦେଖନ୍ତୁ, ମୋ ଗାଡ଼ିରେ ହେଇଯାଇଛି 53,732 କିଲୋମିଟର। ମାନେ ଷ୍ଟାର୍ଟିଂରେ କେତେ ହେଇଥିଲା ଆଉ ଏଣ୍ଡିଂରେ କେତେ ହେଇଥିଲା, ଆପଣମାନେ ଡେଫିନେଟଲି କମେଣ୍ଟସ୍ କରିବେ। ଏବେ ବହୁତ ସାରା ଭାଇମାନେ ଆମକୁ କମେଣ୍ଟସ୍ କରିଥିଲେ। ତ ଯେଉଁମାନେ ବି କମେଣ୍ଟସ୍ କରିଥିଲେ, ମୁଁ ସେମାନଙ୍କର ସ୍କ୍ରିନସଟ୍ ପକାଇ ଦେଉଛି। ନାଁ ଯାହା ମାନେ ସମସ୍ତଙ୍କ ନାଁ, ବହୁତ ଜଣ କରିଛନ୍ତି, ସମସ୍ତଙ୍କ ନାଁଟା ମନେ ନାହିଁ। ମୁଁ ସମସ୍ତଙ୍କର ସ୍କ୍ରିନସଟ୍ ଆପଣମାନେ ପକାଇ ଦେଉଛି, ଟକ୍ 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 ହେବ, ଦେଖିଦେବେ। ତ ସବୁ ଯେଉଁମାନେ ବି କମେଣ୍ଟସ୍ କରିଛନ୍ତି, ସ୍ପେଶାଲ thanks two comment କରିଥିବାରୁ। ତ ଏବେ ଆପଣଙ୍କୁ ମୁଁ ଗୋଟେ କଥା କହିବି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଁ କହିଥିଲି କି ଆମର ଜଣେ ବାଙ୍ଗାଲୋରରେ ଭାଇ ଯେଉଁ କାମ କରୁଥିଲେ, ତ ତାଙ୍କର ପରିସ୍ଥିତି ଯେଉଁ ଟାଇପ୍ର ଥିଲା। ତ ଭାଇ, ସେମିତି ଯଦି ଆପଣମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଛନ୍ତି କିମ୍ବା ଓଡ଼ିଶାରେ ବି ରହୁଛନ୍ତି, ଯଦି ସେୟାରିଂ ରୁମ୍ରେ ରହୁଛନ୍ତି, ତ ଭାଇ ଆଭଏଡ଼ କରନ୍ତୁ। ମାନେ ଏଇ ଟାଇପ୍ର ଯେଉଁ ଫୋନ୍ ଲକ୍, ପାସୱାର୍ଡ଼ ଯେଉଁ ଆପଣଙ୍କ ସାଙ୍ଗସାଥି ଯେଉଁମାନେ କହୁଛନ୍ତି, ସେଇ ଟାଇପ୍ର ଭୁଲ କରନ୍ତୁ ନାହିଁ। ଯଦି ଏମିତି କରିବେ, ଦେନ୍ ଆପଣମାନଙ୍କ ସହିତ ବି ଫ୍ରଡ଼୍ ହେଇପାରେ। ତ ସେଇ ଯେଉଁ ଭାଇ ଆମର ଅଛନ୍ତି, ସେ ତ ଭୁବନେଶ୍ୱର ଏବେ ଅଲରେଡ଼ି ଆସିଯାଇଛନ୍ତି। ସିଏ ମୋତେ କହୁଥିଲେ, ଯଦି ହେବ ଆମେ ସେଇ ଯେଉଁ ପିଲାଙ୍କର ଘର ହେଉଛି ବ୍ରହ୍ମପୁର, ତ ସେଇ ତାଙ୍କ ନାଁରେ କେସ୍ ଫେସ୍ ବି ଦେଇଛନ୍ତି କ'ଣ କହିଥିଲେ। ତ କ'ଣ ହେବ ନା କ'ଣ ନାହିଁ, ସେଇଟା ମୁଁ ଜାଣିନି, ଏତେ କ୍ଲିୟର ମୁଁ ବି ହେଇନି, ତ ମୁଁ କାହାକୁ କହିବାଟା ଠିକ୍ ନୁହଁ। ତ ସେଇଥିପାଇଁ ମୁଁ ଖାଲି ଆପଣମାନଙ୍କୁ ବା ସତର୍କ କରିବା ପାଇଁ ଚାହେଁ, ଯଦି ଆପଣମାନେ ସେୟାରିଂ ରୁମ୍ରେ ରହୁଛନ୍ତି, ତ ଏହା ଉପରେ ଟିକେ ଧ୍ୟାନ ରଖିବେ, ଯେମିତି ଆପଣଙ୍କ ସହିତ ସେମିତି କିଛି ଫ୍ରଡ଼୍ ନ ହଉ। ଆଣ୍ଡ I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।